ମାଡ଼ି ଚାଲିଛି ମାରାତ୍ମକ ଭିବ୍ରିଓ କଲେରା। ଯାଜପୁରର ବିଭିନ୍ନ ସ୍ଥାନରୁ 11 ପଜିଟିଭ ଚିହ୍ନଟ। ପରୀକ୍ଷା ପାଇଁ ପଠାଗଲା ଆଉ 200 ନମୁନା। ଗାଁ ଗାଁରେ କୋକୁଆ ଭୟ, ପାଣି ପାଇଁ ବ୍ୟାପୁଥିବା ସିଡିଏମ୍ଓ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଅନ୍ୟପଟେ ମାନିବାକୁ ନାରାଜ ପଞ୍ଚାୟତରାଜ ମନ୍ତ୍ରୀ। ବିଜେପି ସରକାର ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେବାକୁ ଆସିବେ ପ୍ରଧାନମନ୍ତ୍ରୀ। ଜୁନ୍ 20ରେ ଭୁବନେଶ୍ୱରରେ କରିବେ ରୋଡ୍ ଶୋ। ଓଡ଼ିଶାବାସୀଙ୍କୁ ଭେଟିଦେବେ ଏକାଧିକ ଯୋଜନା। କାର୍ଯ୍ୟକ୍ରମରେ ସାମିଲ ହେବେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଧାନ କିଣାକୁ ନେଇ ସରକାରଙ୍କ ଅଜବ ବ୍ୟବସ୍ଥା। ସରିବାକୁ ବସିଲାଣି ଧାନ ଉଠାଣ ସମୟ, ହେଲେ ଏପର୍ଯ୍ୟନ୍ତ ଉଠିଛି ଟାର୍ଗେଟର ମାତ୍ର ଅଧା। ସେପଟେ ମଣ୍ଡିରୁ ଧାନ ଉଠୁନଥିବାରୁ ଜୟପୁରରେ ଅସନ୍ତୋଷ। ବରଗଡ଼ ବରପାଲିରେ ଧାରଣାରେ ବସିଛନ୍ତି ଚାଷୀ। ରବି ଯାଇ ଖରିଫ ହେଲା, ବ୍ୟବସ୍ଥା ନ ସୁଧୁରିଲା। ରଜରେ ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ। ଟପ୍ପର ହେଲେ ରାଜସ୍ଥାନର ମହେଶ କେଶୱାନୀ। ସର୍ବଭାରତୀୟ ରାଙ୍କ 60ରେ ରହି ଓଡ଼ିଶା ଟପ୍ପର ହେଲେ ସ୍ନେହାଶିଷ ଦାସ। କହିଲେ କେମିତି ୟୁଟ୍ୟୁବକୁ ସାଥୀ ବନାଇ ପଢୁଥିଲେ ପାଠ। ନ୍ୟୁରୋ ସର୍ଜନ ହେବାକୁ ରଖିଛନ୍ତି ଲକ୍ଷ୍ୟ। ଏଥର ବି ରଥଯାତ୍ରା ପାଇଁ କଟକଣା ଲଗାଇଲା ଶ୍ରୀମନ୍ଦିର ପ୍ରଶାସନ। ରଥ ଉପରକୁ ମୋବାଇଲ ନେବାକୁ ସେବାୟତଙ୍କୁ ବାରଣ। ଅଣସେବାୟତ ଚିହ୍ନଟ ହେଲେ ନିଆଯିବ ଏତଲା। ଉଠିଲା ପ୍ରଶ୍ନ, ପ୍ରଶାସନ କଟକଣାକୁ କେତେ ଦୂର ମାନିବେ ସେବାୟତ? ସେପଟେ ପହଣ୍ଡି ଶୃଙ୍ଖଳିତ କରିବାକୁ 3 ଜଣିଆ ପରାମର୍ଶ କମିଟି ଗଠନ। ସରଣ୍ଡା ଜଙ୍ଗଲରେ ମୃତ୍ୟୁର ଫାଶ ବିଛାଇଛନ୍ତି ମାଓବାଦୀ। ଆଇଡି ବିସ୍ଫୋରଣରେ ଆହତ ସିଆରପିଏଫ୍ ଯବାନ ସତୱନ୍ତ ସିଂ ସହିଦ। ମାଓବାଦୀ ବିରୋଧୀ ଅପରେସନ ସ୍ଥଗିତ। ରଣନୀତି ବଦଳାଇଲା ସିଆରପିଏଫ୍। ପୂର୍ବାପେକ୍ଷା ଦୁର୍ବଳ ହୋଇପଡ଼ିଥିବା ଲାଲବାହିନୀ ଉପରେ ନୂଆ ଢଙ୍ଗରେ ହେବ ଆକ୍ରମଣ। ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ହେବ ସ୍ୱାଭାବିକ କିମ୍ବା ତାଠୁ ଅଧିକ ବର୍ଷା। ଆଗାମୀ 2ରୁ 3 ଦିନ ମଧ୍ୟରେ ସକ୍ରିୟ ହୋଇ ବର୍ଷା କରାଇବ ମୌସୁମୀ। ଓଡ଼ିଶା ଗସ୍ତରେ ଥିବା ଆଇଏମ୍ଡି ମହାନିର୍ଦ୍ଦେଶକ କହିଲେ, ଆଗକୁ ପାଣିପାଗ ପୂର୍ବାନୁମାନର ଏଆଇ ଜ୍ଞାନକୌଶଳରେ ହେବ ଉପଯୋଗ। ପହିଲି ରଜରେ ଉତ୍ସବ ମୁଖର ଗାଁଠୁ ସହର। ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଟିକିଲି ପିନ୍ଧି ଉତ୍ସବ ପାଳୁଛନ୍ତି ଝିଅ ଓ ବୋହୂ। ରଜ ଦୋଳି ସହ ଜମୁଛି ମିଠା ପାନର ବଜାର। ସହରୀ ଚାକଚକ୍ୟ ଭିତରେ ବି ନଜର ଆସିଲା ଗାଁର ପରମ୍ପରା। ଯାଜପୁରରେ ବ୍ୟାପୁଛି ଭିବ୍ରିଓ କଲେରା। ଚିହ୍ନଟ ହେଲାଣି 11 କଲେରା ପଜିଟିଭ। ପରୀକ୍ଷା ପାଇଁ ଯାଇଛି 200 ନମୁନା। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିରେ ଏକାଧିକ ଲୋକଙ୍କର ପ୍ରାଣ ଯିବା ପରେ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହୋଇଛି। ମାରାତ୍ମକ ଭିବ୍ରିଓ କଲେରା ଜୀବାଣୁରେ ସଂକ୍ରମିତ ହେବା ପରେ ସୃଷ୍ଟି ହୋଇଛି ଭୟାବହ ସ୍ଥିତି। ଯାଜପୁର ସିଡିଏମ୍ଓଙ୍କ ସୂଚନା ଅନୁସାରେ ଶନିବାର ଅପରାହ୍ନ ସୁଦ୍ଧା 11 କଲେରା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ 200 ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏଥିସହ କଲେରା ବ୍ୟାପିବାର ମୁଖ୍ୟ କାରଣ ପାଣି ବୋଲି କହିଛନ୍ତି ସିଡିଏମ୍ଓ। କଲେରା ବ୍ୟାପିବାର ମୁଖ୍ୟ କାରଣ ପାଣି। ପ୍ୟାକେଟ୍ ପାଣି, ବୋତଲ ପାଣି ନ ପିଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମିତ ଅଞ୍ଚଳରୁ ନଳକୂପ, କୂଅ ପାଣି ପରୀକ୍ଷା ପାଇଁ ନିଆଯାଇଛି। କମ୍ ଗଭୀରତାର ନଳକୂଅରେ କଲେରା ବ୍ୟାକ୍ଟେରିଆ ଥାଇପାରେ। ବ୍ରାହ୍ମଣୀ ନଦୀର ଜଳ ମଧ୍ୟ ପରୀକ୍ଷା ହେବାକୁ ଯାଉଛି।
21ଟି ସାମ୍ପଲ୍ ଯାଇଥିଲା, ସେଇଥିରୁ 11ଟି ସାମ୍ପଲ୍ ଆସିଛି ପଜିଟିଭ୍। ତେଣୁକରି ତାରି ଭିତରେ ଆହୁରି କିଛି ସାମ୍ପଲ୍ କଲେକ୍ସନ୍ କରାହେଉଛି। ଅତି ତଳ ଭୂତଳ ଜଳ ମାନେ ଅତି ଡିପ୍ ବୋରୱେଲ୍, ସେଇଟା କେବେ ଦୂଷିତ ହେବନି। ଯଦି ସାଲୋ ୱେଲ୍, ସେଇଟା ଦୂଷିତ ହେବାର ସମ୍ଭାବନା ଅଛି।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସମାନ କଥା କହିଛନ୍ତି। ସଂଗୃହୀତ ନମୁନାରୁ ବିଷାକ୍ତ ଜଳର ପ୍ରମାଣ ମିଳିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଥିସହିତ ବିଷାକ୍ତ ଖାଦ୍ୟ ମଧ୍ୟ ଝାଡ଼ାବାନ୍ତି ବ୍ୟାପିବାର ଆଉ ଏକ କାରଣ ବୋଲି କହିଛନ୍ତି।
ଝାଡ଼ାବାନ୍ତିର ସୋର୍ସ ତ ଆପଣ ଜାଣିଛନ୍ତି, ପ୍ରଥମ ହେଉଛି ଦୂଷିତ ଜଳ, ଦ୍ୱିତୀୟ ହେଉଛି ଦୂଷିତ ଖାଦ୍ୟ ଏବଂ ଅନହାଇଜେନିକ୍ ହାବିଟ୍ସ। ତେଣୁ ସେଇଟା କମନ୍ ଜିନିଷ।
ମାନିବାକୁ ନାରାଜ ପାନୀୟ ଜଳ ଯୋଗାଣ ମନ୍ତ୍ରୀ।
କଲେରା ବ୍ୟାପିବା କଥାକୁ କଲେ ଖଣ୍ଡନ। ଶୁକ୍ରବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ ସରକାରୀ ଭାବେ କୁହାଯାଇଥିଲା କଲେରା ପଜିଟିଭ୍ ଚିହ୍ନଟ ହୋଇଛି। କିନ୍ତୁ ଆଜି ଏହି କଥାକୁ ସିଧାସଳଖ ବୁଲାଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ। ଅନ୍ୟପଟେ ଯାଜପୁରର ବିଭିନ୍ନ ହସ୍ପିଟାଲ ଓ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିଛନ୍ତି ପିସିସି ସଭାପତି ଏବଂ ରାଜ୍ୟ ସରକାରଙ୍କୁ ଘେରିଛନ୍ତି।
ଆଜି ଯେଉଁ ହଇଜା କଲେରା ହେଇଛି, ପାଣି ଦ୍ୱାରା ହେଇନାହିଁ। ମାନେ ଦୁଇ ତିନିଟା ଜାଗାରେ ସେମାନଙ୍କର ଯେଉଁ ଭୋଜି ଭାତ ଖାଇବା, ଭୋଜି ଭାତ ଡିହାଇଡ୍ରେସନ୍ ହେବାର ଏ ପ୍ରକାର ଯେଉଁ ଡିଟେକ୍ଟ କରାଗଲା, ଏଥିରେ ଏ ପ୍ରକାରର ତଥ୍ୟ ଉଲ୍ଲେଖ ଅଛି।
ପାଣି, ସ୍ୱଚ୍ଛ ପାଣି ସରକାର ଯୋଗାଇ ପାରୁନାହାନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ଜିରୋ ବି ୱାଟର ପାଇଁ ପ୍ରତ୍ୟେକ ୱାଟର ସପ୍ଲାଏ ଯୋଜନା ପାଖରେ ଫିଲ୍ଟର ପ୍ଲାଣ୍ଟ ବସାନ୍ତୁ।
ଏହାରି ଭିତରେ ଓଡ଼ିଶାକୁ ଏକ 14 ଜଣିଆ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି। ସେମାନେ ଯାଜପୁର ଯାଇ ଅନୁଧ୍ୟାନ କରିବେ। ସେମାନଙ୍କ ମଧ୍ୟରେ ଆଇସିଏମ୍ଆର୍, ଏନ୍ସିଡିସି, WHO, ଖାଦ୍ୟ ନିରାପତ୍ତା ସଦସ୍ୟ ରହିବେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି ଘଟଣାସ୍ଥଳକୁ ଯିବେ। ବ୍ୟୁରୋ ଇନପୁଟ ସହ ଯାଜପୁରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିମଳ ପତି, ଅନିଲ ପଣ୍ଡା, ପ୍ରକାଶ ରାଉତ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଜପର୍ବ ପାଇଁ ଗାଁ ମୁଣ୍ଡରେ ବନ୍ଧା ହୋଇଛି ବାଉଁଶ ଦୋଳି, କିନ୍ତୁ ଦୋଳି ପାଖରେ ସୁନସାନ, ଦୋଳି ଖେଳିବାକୁ କେହି ନାହାନ୍ତି। ଡାଇରିଆ ଡର ରଜର ଖୁସି ଛଡ଼ାଇ ନେଇଛି। ଏ ହେଉଛି ଦାନଗଦି ବ୍ଲକ ତରାଇଲୋ ଗାଁର ଦୃଶ୍ୟ। ଗାଁରେ ଡାଇରିଆରେ ଆକ୍ରାନ୍ତ ହୋଇ 3 ଜଣଙ୍କ ମୃତ୍ୟୁ ପରେ କୋକୁଆ ଭୟ ଖେଳିଯାଇଛି।
ଭସେଇ ଦେଲା ଲୋ ମା, ଗାଁଟାକୁ ଭସେଇ ଦେଲା। କୁଆଡ଼େ ଉଜୁଡ଼ି ଗଲା ଲୋ ମା, ସବୁ ଉଜୁଡ଼ି ଗଲା। ଲୋକ ଚାଲି ଯାଉଛନ୍ତି, ଆମେ ଖାଲି ହାଲିଆ ହେଇକି ମା, ଆମେ ଦରମରା ହେଇଗଲୁନି।
ବସିଛୁ ଆଉ ଡରିକି, ଆଉ କ'ଣ କରିମୁ, ଆଉ ରଜ କ'ଣ କରିମୁ? ଏଇଭଳିଆ ଯାହା ଘରେ ଯାହା ହେଇଛି, ସିଏ କାନ୍ଦୁଛି, କିଏ ବା ରାନ୍ଧୁଛି, କିଏ ବା ନ ଖାଉଛି, ଏମିତି ବାନ୍ତି ହେଇକି ସେମାନେ ନାହାନ୍ତି। ଆଉ ଯିଏ ଯେମିତି କଟକ କିଏ ପଡ଼ିଛି, ଘସିପୁରା କିଏ ପଡ଼ିଛି, ଗାଁରେ କିଏ ପଡ଼ିଛି, ଏମିତି ହେଉଛି ଆଉ।
ପରିସ୍ଥିତି ଉଦ୍ବେଗଜନକ ଥିବାରୁ ଗାଁ ଦାଣ୍ଡରେ ଛିଡ଼ା ହୋଇଛି ଆମ୍ବୁଲାନ୍ସ। ଯେମିତି ଆଉ କାହାର ଜୀବନ ନଯିବ ସେଥିପାଇଁ ପ୍ରସ୍ତୁତ ହୋଇ ରହିଛି। ତଥାପି ଗାଁର କିଛି ଲୋକ ଆକ୍ରାନ୍ତ ହୋଇ ହସ୍ପିଟାଲରେ ସଂଘର୍ଷ କରୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପାଣି ଝାଡ଼ାବାନ୍ତିର ପ୍ରମୁଖ କାରଣ ହୋଇଥିବାରୁ ଆଉ କେହି ଗାଁ ନଳକୂପ କି କୂଅ ପାଖକୁ ଯାଉନାହାନ୍ତି। ଟ୍ୟାଙ୍କରରେ ଯୋଗାଇ ଦିଆଯାଉଥିବା ପାଣି ନେଇ ପିଉଛନ୍ତି। ଏପରିକି ଲୋକେ ପାଣି ପିଇବାକୁ ଡରିଲେଣି।
ଭାବେ ଟାଙ୍କିରେ ପାଣି ଆସୁଛି, ସବୁ ଗାଁରେ ଦିଆଯାଉଛି, କିନ୍ତୁ ଇଏ ସଫିସିଏଣ୍ଟ ନୁହଁ ଗାଁ ଲୋକଙ୍କ ପାଇଁ। ସମସ୍ତଙ୍କ ମନ ଦୁଃଖ, ସମସ୍ତେ ଭୟଭୀତ, ଡରିକି ଅଛନ୍ତି, କାରଣ କେତେବେଳେ କିଏ ବି ଆକ୍ରାନ୍ତ ହେଇଯାଇ ପାରନ୍ତି ଡାଇରିଆରେ।
ଦାନଗଦି ବ୍ଲକର ଏହି ଗୋଟିଏ ଗାଁ ନୁହେଁ, ଜିଲ୍ଲାର 10ଟି ବ୍ଲକର ଏକାଧିକ ଗାଁର ସ୍ଥିତି ଏମିତି। ବିଶେଷ କରି ଧର୍ମଶାଳା, ବ୍ୟାସନଗର, ଦାନଗଦି, ସୁକିନ୍ଦା, କୋରେଇ, ରସୁଲପୁର, ଦଶରଥପୁର ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ହଇଜା ସ୍ଥିତି ବେକାବୁ ଥିବାବେଳେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗାଁରେ ପହଞ୍ଚିଛନ୍ତି। ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରିବା ସହ ଆବଶ୍ୟକ ସ୍ଥଳେ ହସ୍ପିଟାଲକୁ ନେଉଛନ୍ତି।
ଡାଇରିଆ ସିଚୁଏସନ୍ ଏବେ କଣ୍ଟ୍ରୋଲ ଅଛି। ଯାହା ହେଇଥିଲା ମାନେ ଭୋଜି ଭାତ ଖାଇଲା ପରେ ଇମିଡ଼ିଏଟଲି ହେଇଥିଲା, ସେଥିରୁ କିଛି ଲୋକ ବାହାରକୁ ବି ସିଫ୍ଟ ହେଇକି ଯାଇଥିଲେ, ଟ୍ରିଟମେଣ୍ଟ ହେଇଥିଲେ, ସେଥିରୁ 3 ଜଣଙ୍କର ଡେଥ୍ ହେଇଥିଲା। ଆଉ ବର୍ତ୍ତମାନ ସବୁ କଣ୍ଟ୍ରୋଲରେ ଅଛି। ସମସ୍ତଙ୍କୁ house to house contact dose ସହିତ ଟ୍ରିଟମେଣ୍ଟ ସବୁ ଦିଆହେଇଛି। ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି।
ହଇଜା ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିବା ପରେ ଯାଜପୁର ବ୍ଲକ ଜାଫରପୁର ବଡ଼ ତ୍ରିଲୋଚନପୁରରୁ ଆସିଛି ଭିନ୍ନ ଦୃଶ୍ୟ। ଡାକ୍ତରୀ ଚିକିତ୍ସା ସହିତ ବଡ଼ ତ୍ରିଲୋଚନପୁରର ଗ୍ରାମଦେବତୀ ମା ବେରୁଦେଇଙ୍କ ପୀଠରେ ପୂଜାର୍ଚ୍ଚନା କରିଛନ୍ତି। ହଇଜା ରୋଗରୁ ଦୂରେଇ ରଖିବା ପାଇଁ ମାଙ୍କ ପାଖରେ ଶରଣ ପଶିଛନ୍ତି ଗ୍ରାମବାସୀ। ତେବେ ଯାଜପୁର ଭଳି ବିକଶିତ ଜିଲ୍ଲାରେ ଏକବିଂଶ ଶତାବ୍ଦୀରେ ହଇଜା ବ୍ୟାପିବା ପୁରା ବ୍ୟବସ୍ଥାକୁ କାଠଗଡ଼ାରେ ଛିଡ଼ା କରିଛି। ଧର୍ମଶାଳାରୁ ବିମଳ ପତି, ଯାଜପୁରରୁ ଅନିଲ ପଣ୍ଡାଙ୍କ ସହ ଯାଜପୁର ରୋଡରୁ କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରକାଶ ରାଉତ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶୁଦ୍ଧିକ୍ରିୟା ଭୋଜି ଖାଇ 64 ଅସୁସ୍ଥ। ଖବର ପାଇ ଗାଁରେ ପହଞ୍ଚୁଛନ୍ତି ଡାକ୍ତରୀ ଟିମ୍। ଯାଜପୁରରେ ଡାଇରିଆ ବ୍ୟାପୁଥିବା ବେଳେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ କୁଆପାଲି ଗାଁରୁ ଆସୁଛି ଏହି ଖବର। ସୂଚନା ଅନୁସାରେ କୁଆପାଲି ଗାଁରେ ଜଣେ ବ୍ୟକ୍ତିଙ୍କ ଘରେ ଶୁଦ୍ଧିକ୍ରିୟା ଭୋଜି ଚାଲିଥିଲା ଏବଂ ଲୋକମାନେ ସେହି ଭୋଜି ଖାଇସାରିବା ପରେ ରାତିରେ ଅସୁସ୍ଥତା ଅନୁଭବ କରିଥିଲେ। ସେମାନଙ୍କ ଭିତରୁ 64 ଜଣଙ୍କ ଅବସ୍ଥା ଗୁରୁତର ରହିଥିଲା। ଖବର ପାଇ ତୁରନ୍ତ ଡାକ୍ତର ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ରହିଛି। ବରଗଡ଼ ସିଡିଏମ୍ଓ ନିଜେ କୁଆପାଲି ଗାଁରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କୁଆପାଲି ନିକଟସ୍ଥ ଗାଁଗୁଡ଼ିକରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯାଉଛି। ଶୁଦ୍ଧିକ୍ରିୟା ଭୋଜି ଖାଇ 64 ଅସୁସ୍ଥ। ଖବର ପାଇ ଗାଁରେ ପହଞ୍ଚୁଛନ୍ତି ଡାକ୍ତରୀ ଟିମ୍। ଯାଜପୁରରେ ଡାଇରିଆ ବ୍ୟାପୁଥିବା ବେଳେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ କୁଆପାଲି ଗାଁରୁ ଆସୁଛି ଏହି ଖବର। ସୂଚନା ଅନୁସାରେ କୁଆପାଲି ଗାଁରେ ଜଣେ ବ୍ୟକ୍ତିଙ୍କ ଘରେ ଶୁଦ୍ଧିକ୍ରିୟା ଭୋଜି ଚାଲିଥିଲା ଏବଂ ଲୋକମାନେ ସେହି ଭୋଜି ଖାଇସାରିବା ପରେ ରାତିରେ ଅସୁସ୍ଥତା ଅନୁଭବ କରିଥିଲେ। ସେମାନଙ୍କ ଭିତରୁ 64 ଜଣଙ୍କ ଅବସ୍ଥା ଗୁରୁତର ରହିଥିଲା। ଖବର ପାଇ ତୁରନ୍ତ ଡାକ୍ତର ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ରହିଛି। ବରଗଡ଼ ସିଡିଏମ୍ଓ ନିଜେ କୁଆପାଲି ଗାଁରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କୁଆପାଲି ନିକଟସ୍ଥ ଗାଁଗୁଡ଼ିକରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯାଉଛି। ଜିଲ୍ଲାରୁ ଜିଲ୍ଲାକୁ ଡେଉଁଛି ଡାଇରିଆ। ଯାଜପୁର ପରେ ଭଦ୍ରକ ଆଉ ଏବେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଆତଙ୍କ ଖେଳାଇଛି ଝାଡ଼ାବାନ୍ତି। ବାଙ୍କି ବ୍ଲକ ଅନ୍ତର୍ଗତ ଘୋଳପୁର ଗାଁରେ ଝାଡ଼ାବାନ୍ତିରେ 30ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଝାଡ଼ାବାନ୍ତିରେ 8ରୁ ଅଧିକ ଆକ୍ରାନ୍ତ ହୋଇ ଆଠଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ କଟକ ଏବଂ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ 3 ଜଣିଆ ଡାକ୍ତରୀ ଟିମ୍ ଓ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଗାଁରେ ପହଞ୍ଚି ପାଣି ନମୁନା ସଂଗ୍ରହ କରିବା ସହିତ ଆକ୍ରାନ୍ତଙ୍କୁ ଔଷଧ ଦେଇଛନ୍ତି। ସେପଟେ ଦୂଷିତ ପାଣି ବ୍ୟବହାର କାରଣରୁ ଡାଇରିଆ ବ୍ୟାପିଥିବା ଅଭିଯୋଗ ହୋଇଛି। ଠିକ୍ ସମୟରେ ଡ୍ରେନ୍ ସଫା କରାଯାଉନଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଖାଲି ପତଳା ଭଳିଆ ପୁରା ଖାଲି ବୋହିଗଲା ଖାଲି। ଆଉ କାଲି ଏଇ ଗାଁରେ ଯାଇକି ସାଲାଇନ୍ ଲଗେଇଲି, ତା ପଛରେ କମିଲାନି ଯେ ରାତିରେ ତିଗିରିଆ ଗଲି। ତିଗିରିଆରେ ସାଲାଇନ୍ ଫାଲାଇନ୍ ଲାଗିକି ମେଡ଼ିସିନ ହେରିକା ଖାଇଲି, ରାତି ଯାକ କମିଯାଇଥିଲା। ପୁଣି ପୁନର୍ବାର ସକାଳୁ ହେଇଛି। ଆଉ ଏଇନୁ ଆସିଥିଲେ ସରଣ୍ଡାରୁ ଡାକ୍ତର, ମେଡ଼ିସିନ ହେରିକା ଦେଇକି ଯାଇଛନ୍ତି। ଆଉ
ଆଠଗଡ଼ ନେଲୁ, ଆଠଗଡ଼ରେ ସେ ରେଫର କରିଥିଲେ କଟକ, କଟକରୁ ଆଣିକି ଆଇଛୁ, କମିନି ଏବେ ସେ ଆଇଛୁ। ମୋ ସ୍ତ୍ରୀର ବି 2-3 ଥର ହେଲାଣି। ଆମ ଘରେ ଅନେକ ଲୋକ ବି ପ୍ରବଳ 10-30 ଜଣ ଏକର ହେଲେଣି। ଏମିତି ସବୁ ମେଡ଼ିକାଲରେ ପଡ଼ିଛନ୍ତି, କିଏ ଆସିଛି କିଏ ଆସିନି, ଏମିତି ହେଇକି ଅଛନ୍ତି। ଆଉ
ମୋହନଙ୍କୁ ସାର୍ଟିଫିକେଟ୍ ଦେବେ ମୋଦି। ଜନତା ମଇଦାନରେ ହେବ ଯୋଜନା ବର୍ଷା। ଓଡ଼ିଶାବାସୀଙ୍କୁ ଭେଟି ଦେବେ ପ୍ରଧାନମନ୍ତ୍ରୀ। ଆସନ୍ତା 20 ତାରିଖରେ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ପାଳନ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମକୁ ଐତିହାସିକ କରିବାକୁ ସରକାରଙ୍କଠାରୁ ସଂଗଠନ ପର୍ଯ୍ୟନ୍ତ ମେଗା ପ୍ରସ୍ତୁତି ଆରମ୍ଭ ହେଲାଣି। ଗୋଟିଏ ବର୍ଷରେ ସରକାର କେତେ ସଫଳ ହୋଇଛନ୍ତି, ଦେଇଥିବା ପ୍ରତିଶ୍ରୁତିକୁ କେତେ ପାଳନ କରିଛନ୍ତି, ତାର ହିସାବ କିତାବ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ରଖି ମୋହନ ସରକାରଙ୍କୁ ସାର୍ଟିଫିକେଟ୍ ଦେବେ। ବର୍ଷକର ଉପଲବ୍ଧିକୁ ନେଇ ଆଗାମୀ 4 ବର୍ଷ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। 2 ଲକ୍ଷ ଲୋକଙ୍କ ଗହଣରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ମୋହନଙ୍କ କ୍ୟାବିନେଟ୍ ସହଯୋଗୀ କହିଛନ୍ତି, 50,000 ଅନ୍ତୋଦୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ମହାପୁରୁଷ ଆଦର୍ଶ ଗାଁ ଯୋଜନାର ହେବ ଲୋକାର୍ପଣ। 2036 ଭିଜନ ଡକୁମେଣ୍ଟର ହେବ ଉପସ୍ଥାପନ।
ଯେତେବେଳେ ଏୟାରପୋର୍ଟରୁ ଆସିବେ, ସେଠି ସେହି ସମୟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ରାସ୍ତାରେ କିଛି ସମୟ ତାଙ୍କର ରୋଡ଼ ଶୋ ଅଛି, କିଛି ସମୟ ତ୍ରିରଙ୍ଗା ଶୋଭାଯାତ୍ରାରେ ରହିବେ ଏବଂ ସେଠିକାର ସେ ଲକ୍ଷ ଲକ୍ଷ ଲୋକଙ୍କୁ ତାଙ୍କର ବାର୍ତ୍ତା ଦେବେ।
ଏହା ପୂର୍ବରୁ ବର୍ଷକ ଭିତରେ 5 ଥର ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ବର୍ଷ ପୂର୍ତ୍ତି ଅବସରରେ ମୋଦି ବିମାନ ବନ୍ଦରରୁ ବିଶାଳ ରୋଡ୍ ଶୋରେ ଜନତା ମଇଦାନକୁ ଆସିବେ। ଏହା ସହିତ ତ୍ରିରଙ୍ଗା ଯାତ୍ରାରେ ମଧ୍ୟ ସାମିଲ ହେବେ। ତୃଣମୂଳ ସ୍ତରରୁ ଯେପରି ଲୋକେ ଏହି ଐତିହାସିକ କ୍ଷଣର ସାକ୍ଷୀ ରହିବେ, ସେଇଥିପାଇଁ ଦଳୀୟ ବିଧାୟକ, ସାଂସଦ ଏବଂ ସଂଗଠନ ସ୍ତରରେ ଦାୟିତ୍ୱ ବାଣ୍ଟିଛି ଦଳ। ଏଥିପାଇଁ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି।
21ଟି ପ୍ରତିଶ୍ରୁତିରୁ ପ୍ରାୟ 11ଟି ପ୍ରତିଶ୍ରୁତି ପାଳନ କରାଇସାରିଛି। ମୋତେ ତ ଲାଗୁଛି ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଏଭଳି ଏକ ସରକାର ପ୍ରଥମ ବର୍ଷ ଭିତରେ ତାଙ୍କର 11ଟି ପ୍ରତିଶ୍ରୁତି ପାଳନ କରିଛନ୍ତି। ଆଉ ଯାହା ପ୍ରତିଶ୍ରୁତି ରହିଛି, ନିଶ୍ଚିତ ଭାବେ ଆଉ ଗୋଟିଏ ବର୍ଷ ଭିତରେ ସମସ୍ତ ପ୍ରତିଶ୍ରୁତି ପାଳନ ହେବ।
ବର୍ଷ ପୂର୍ତ୍ତି ଅବସରରେ ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ଏହା ସହିତ ସମାରୋହକୁ ସଫଳ କରିବାକୁ ଅନେକ କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ରଶ୍ମିଙ୍କ ସହିତ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଣ୍ଡିରେ ଉଠୁନି ଧାନ, କଣ୍ଟ ପୂରିବାକୁ ଆଉ 17 ଦିନ। ଉଠୁନି ଧାନ, ଚିନ୍ତାରେ ଚାଷୀ। ରାଜ୍ୟରେ ରବି ଫସଲ ବିକିବାକୁ ମଣ୍ଡିରେ ଧାନ ଥୋଇ ବସିଛି ଚାଷୀ। ଏପଟେ ମୌସୁମୀ ପୁଣି ଥରେ ନିଜର କାୟା ବିସ୍ତାର କରିବାକୁ ସଜବାଜ ହେଲାଣି। ଆଉ ଏଭଳି ସମୟରେ ମଣ୍ଡିରୁ ଚାଷୀଙ୍କ ଧାନ ଉଠାଉନାହାନ୍ତି ସରକାର। ସ୍ଥିର ହୋଇଥିବା କଣ୍ଟରୁ ବହୁତ ଦୂରରେ ରହିଯାଇଛନ୍ତି ସରକାର। 20 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ କିଣିବାକୁ ସରକାର ଯୋଜନା କରିଥିବା ବେଳେ ନଜର ପକାନ୍ତୁ 13 ତାରିଖ ସୁଦ୍ଧା କେତେ ଧାନ କିଣିଛନ୍ତି ସରକାର। 20ଟି ଜିଲ୍ଲାରୁ 3,38,027 ଜଣ ଚାଷୀ ଧାନ ବିକିବା ପାଇଁ ପଞ୍ଜୀକରଣ କରିଥିଲେ। ବର୍ତ୍ତମାନ ସୁଦ୍ଧା 1,58,738 ଜଣ ଚାଷୀ 10,21,951 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକିଛନ୍ତି।
ଆମେ କିନ୍ତୁ ଉଭୟ ଡିପାର୍ଟମେଣ୍ଟ ବସିକିରି ତ କେମିତି ମଣ୍ଡିଗୁଡ଼ା ସୁପରିଚାଳନା ହେବ ଆମେ ଯୋଜନା କରୁଛୁ। ଏଗୁଡ଼ାକ ନିଜେ ଜିଲ୍ଲାପାଳ ଦେଖିବା କଥା। ଜିଲ୍ଲାପାଳଙ୍କ ଅଣ୍ଡରରେ ପୁରା ଆସୁଛି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରୋକ୍ୟୁରମେଣ୍ଟ ଗୁଡ଼ାକ ଜିଲ୍ଲାପାଳ ତାଙ୍କ ସହିତ ଅଫିସରମାନେ ମିଶିକିରି ତ ଦେଖାଚାହାଁ କରୁଛନ୍ତି।
ଜୁନ୍ 30 ଶେଷ ତାରିଖ ଥିବାବେଳେ ସମବାୟ ବିଭାଗ ଏହି ଟାର୍ଗେଟ ପୂରଣ କରିବାକୁ ଧାନ କିଣା ମନିଟରିଂ ୟୁନିଟ୍ ଗଢ଼ିବାକୁ ନିର୍ଦ୍ଦେଶ ଦେଇଛି। ରାଜ୍ୟ ସମବାୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏପଟେ ମଣ୍ଡିକୁ ମିଲର ଆସୁନାହାନ୍ତି, ପ୍ରଶାସନ ଶୁଣୁନାହିଁ। ମଣ୍ଡିରେ ଧାନ ଗଦା କରି ଚିନ୍ତାରେ କୋରାପୁଟ ଚାଷୀ। ମଣ୍ଡି ଖୋଲିବାର 3 ସପ୍ତାହ ହେଲାଣି, କିନ୍ତୁ ଉଠିପାରୁନି ମୁଠାଏ ଧାନ। କାମଧନ୍ଦା ଛାଡ଼ି ନିଜ ଅମଳ ଧାନକୁ ମଣ୍ଡିରେ ଜଗି ରହିଛି ଚାଷୀ। ସେହିଭଳି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ମଣ୍ଡିରେ ଚାଷୀମାନେ ଧାରଣାରେ ବସିଛନ୍ତି। ଧାନ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା।
ଗାଡ଼ି ଆଜ୍ଞା ମିଲବାଲା ପୁରା ଡାଇରେକ୍ଟ ତାମାନେ ନଉଛେ, ଯେନ୍ ମାନେ ଦଲାଲ ସେ ତାକୁ ନେଇକି ନଉଛେ ଗାଡ଼ି। ଆର୍ ଆମେ ଅପରାଧ କରିଛୁ, ମାର୍କେଟକେ ପକେଇଛୁ ଧାନ ଆର୍ ଆମର ଧାନ ନାଇଁ ଉଠବାର୍। ଆର୍ ସେମାନେ ପୁରାପୁରି ମିଲି ଭଗତ ହେଇକିରି ତାମାନେ ମିଲର ପୁରା ଡାଇରେକ୍ଟ ସେ ତାକୁ ବେପାରୀମାନଙ୍କୁ ଗାଡ଼ି ଦଉଛେ ଆର୍ ଧାନ ଘରୁ ଘରୁ ଉଠଉଛେ।
ଟୋକେନ୍ ଆସିଛି, କିନ୍ତୁ ଧାନ ମଣ୍ଡିକୁ ଆଣିଛୁ, କେଉଁ ମିଲର୍ସ ଆସୁନାହାନ୍ତି। ଯେତେବେଳେ ମଧ୍ୟ ଆମେ ଲ୍ୟାମ୍ପସ୍ ବାଲାକୁ ପଚାରୁଛୁ, ମିଲର୍ସ ଆସିବେ ବୋଲି କହୁଛନ୍ତି, ଆସିନାହାନ୍ତି। ତାପରେ ମଧ୍ୟ ଗୋଟେ ପ୍ରଶ୍ନ ହେଉଛି ଆମର କ'ଣ, ଯେତିକି ଚାଷ କରୁଛୁ ସେତିକି ଟୋକେନ୍ ମଧ୍ୟ ଆମର ଆସିପାରୁନାହିଁ। ମୁଁ 11 ଏକର ଚାଷ କରିଛି, ତାର ମୋର ଆସିଛି 4 ଏକର ଅଧେ। ମୁଁ ସେ ବଳକା ଧାନ କେଉଁଠି ବିକିବି, ମୁଁ ଟେନସନ୍ରେ ଅଛି।
ଟାର୍ଗେଟ ଥାଇ ବି ମଣ୍ଡିରୁ ଧାନ ନ ଉଠିବା, ଚାଷୀ ମଣ୍ଡିରେ ଧାନ ପକାଇ ବିକ୍ରି ପାଇଁ ହନ୍ତସନ୍ତ ହେବା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜୟପୁରରୁ ରମେଶ ସାହୁ, ବରଗଡ଼ରୁ ଅନନ୍ତ ମଟାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଜରେ ଆସିଲା ନିଟ୍ ରେଜଲ୍ଟ। ରାଜସ୍ଥାନର ମହେଶ ଦେଶରେ ଟପ୍ପର। ପ୍ରକାଶ ପାଇଛି ବହୁ ପ୍ରତୀକ୍ଷିତ 2025 ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ଫଳ। ସର୍ବଭାରତୀୟ ସ୍ତରରେ ମୋଟ 22 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 12,36,000 ଛାତ୍ରଛାତ୍ରୀ ଏହି କଷ୍ଟସାଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କଡ଼ା ପ୍ରତିଯୋଗିତା ଭିତରେ ରାଜସ୍ଥାନର ମହେଶ କେଶୱାନୀ ଦେଶରେ ଟପ୍ପର ହୋଇଛନ୍ତି। ସୋସିଆଲ ମିଡିଆରୁ ସମ୍ପୂର୍ଣ୍ଣ ଦୂରେଇ ରହିଥିବା ମହେଶ ଗତ 2 ବର୍ଷ ହେବ କୋଟାରେ ଏଥିପାଇଁ ପ୍ରସ୍ତୁତି କରୁଥିଲେ। ପ୍ରଥମ 4ଟି ସ୍ଥାନରେ ପୁଅ ରହିଛନ୍ତି, କିନ୍ତୁ ସର୍ବଭାରତୀୟ ସ୍ତରରେ ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। କୃତି ଛାତ୍ରଛାତ୍ରୀଙ୍କ ମଧ୍ୟରୁ 7,22,000 ଝିଅ ରହିଛନ୍ତି। 11 ଜଣ ତୃତୀୟ ଲିଙ୍ଗୀ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 6 ଜଣ ଡାକ୍ତରୀ ପାଠ୍ୟକ୍ରମ ପଢ଼ିବାକୁ ଯୋଗ୍ୟତା ହାସଲ କରିଛନ୍ତି।
AIR 2 का मैंने ऐसे कोई स्पेसिफिकली सोचा नहीं था कि मेरी AIR 2 ही आएगी। मैं मेहनत करते गया और जर्नी को मैंने एंजॉय किया है। ऐसा नहीं कि जर्नी मेरे लिए बहुत ज़्यादा कठिन थी, मैं जर्नी को हर समय एंजॉय करना चाहता था। मैंने जर्नी अपनी शुरू करी थी क्लास 11th में। हॉस्टल में इसलिए रहता था क्योंकि हॉस्टल में एक जो माहौल बनता है पढ़ाई का, वो घर पे नहीं रिक्रिएट हो सकता है।
सर, उम्मीद 12th और नीट दोनों को बैलेंस करना था तो दोनों अच्छे से हो गया।
जैसा सोचा था वैसा, उससे भी ज़्यादा अच्छा हुआ। सर, परेशान होने की बिल्कुल ज़रूरत नहीं है। आप बस अपने आप को एनालाइज करिए कि आपकी कमी कहाँ रह गई, उस पर वर्कआउट करिए। कोई एक्सपीरियंस टीचर से या कोई दोस्त या आपके पेरेंट्स से डिस्कस करिए कि और बेटर क्या हो सकता है, और कोई अच्छे कोचिंग में जाइए और पूरी प्लानिंग के साथ तैयारी करिए।
ନିଟ୍ ୟୁଜି ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀ ମଧ୍ୟ ଉତ୍ତମ ପ୍ରଦର୍ଶନ କରିଛନ୍ତି। ସର୍ବଭାରତୀୟ ରାଙ୍କ 60ରେ ରହିଥିବା ସ୍ନେହାଶିଷ ଦାସ ଓଡ଼ିଶା ଟପ୍ପର ହୋଇଛନ୍ତି। ପିଲାଟି ବେଳୁ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା ସ୍ନେହାଶିଷଙ୍କ ସ୍ୱପ୍ନକୁ ପୂରା କରିଛି ଏହି ଫଳାଫଳ। ୟୁଟ୍ୟୁବକୁ ପାଠପଢ଼ା ସାଥୀ କରି ଏହି ସଫଳତା ପାଇଛନ୍ତି ସ୍ନେହାଶିଷ। ହ୍ୟୁମାନ୍ ଆନାଟୋମି ଓ ଅନ୍ୟାନ୍ୟ ବିଜ୍ଞାନ ଭିତ୍ତିକ ଭିଡିଓ ଦେଖି ନିଜକୁ ନିଟ୍ ପାଇଁ ପ୍ରସ୍ତୁତ କରିଥିଲେ। ଭବିଷ୍ୟତରେ ଭଲ ନ୍ୟୁରୋ ସର୍ଜନ ହୋଇ ଲୋକଙ୍କ ସେବା କରିବି ବୋଲି କହିଛନ୍ତି ସ୍ନେହାଶିଷ।
ମୁଁ ଡେଲି ବେସିସ୍ରେ ମୋର ଅଧିକା ସେଲ୍ଫ ଷ୍ଟଡି ନଥିଲା, 5 to 7 hours with schooling and coaching ଥିଲା। ଏବେ ଏମ୍ସରେ ହିଁ MBBS କରିକି ମୋର ତ ଇଚ୍ଛା ଅଛି ନ୍ୟୁରୋଲୋଜି ୟା ନ୍ୟୁରୋ ସର୍ଜନ ହେବାର। ଆଜ୍ ଏ ଡକ୍ଟର ତୁମ ପେସେଣ୍ଟକୁ କେମିତି ଟ୍ରିଟ୍ କରୁଛ, patient is the ultimate thing. ଭଲ ବ୍ୟବହାର ହେବା କଥା, that is my main goal, କି ଭଲ ବ୍ୟବହାର କରିବା କଥା ପେସେଣ୍ଟକୁ।
ଅନୁସୂଚିତ ଜାତି ବର୍ଗରେ ଓଡ଼ିଶାର ପବିତ୍ର ସେଠୀ 6 ନମ୍ବର ସ୍ଥାନରେ ରହିଥିବା ବେଳେ ତାଙ୍କର ସର୍ବଭାରତୀୟ ରାଙ୍କ 180 ରହିଛି। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ହିଁ ସଫଳତାର ସୂତ୍ର ବୋଲି କହିଛନ୍ତି କୃତି ଛାତ୍ରଛାତ୍ରୀ। ଅନ୍ୟପଟେ ନାମଲେଖା ପାଇଁ କାଉନସେଲିଂ ପ୍ରକ୍ରିୟା କେବେ ଆରମ୍ଭ ହେବ ତାହା ଉପରେ ନଜର ରଖିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।